ନମସ୍କାର, ଜୟ ଜଗନ୍ନାଥ। ଡାୟାଲିସିସ୍ ଜର୍ଣ୍ଣିର ଆଉ ଗୋଟେ ବ୍ଲଗ୍ରେ ମୁଁ ପଦ୍ମା ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ମୁଁ କହିବି ଟିକେ ହଟକେ ଅଛି, because ଆଜିର ବ୍ଲଗ୍ରେ ହେଉଛି ପର୍ସନାଲ୍ ଜିନିଷ କିଛି ଡିସ୍କସ୍ କରିବା। ଲାଇକ୍ ବାହାରେ ମୋତେ କିଛି ସବସ୍କ୍ରାଇବର୍ ଦେଖା ହେଇଥିଲେ ମୋର, ହେଇଗଲାଣି କିଛି ଦିନ। ତ ମୋତେ ପଚାରିଲେ, କହିଲେ, ଆଉ ଦିଦି, ଭାଇଙ୍କର ଏ ଅସୁବିଧା କେବେ ହେଲା, କେମିତି ହେଲା, କ'ଣ ହେଲା, ତ ଆପଣ ଗୋଟେ ବ୍ଲଗ୍ ବନାନ୍ତୁ ସେ ବିଷୟରେ, ଆମେ ଦେଖିବାକୁ ଇଣ୍ଟରେଷ୍ଟେଡ଼। ତ ମୁଁ ଭାବିଲି, ମୁଁ କହିଲି ଫାର୍ଷ୍ଟ ବ୍ଲଗ୍ରେ କିଛି ଅଛି ଆଣ୍ଡ ଡେସ୍କ୍ରିପସନ୍ରେ ବି ମୁଁ ପକାଇ ଦେଇଛି। ଯେହେତୁ ଭାଇ ଟିକେ ଭଲ ନାହାନ୍ତି ଦେହ, ତ ଭାଇ ସେଥିପାଇଁ ବ୍ଲଗ୍ସରେ ଆସିପାରୁନାହାନ୍ତି ଆଣ୍ଡ ଟିକେ ସ୍ୱେଲିଂ ଅଛି ମୁହଁ ହେରିକାରେ, ତ ସେଥିପାଇଁ ସେ ଆସିନଥିଲେ ବ୍ଲଗ୍ରେ। ତ ଫିର୍ ବି ଗୋଟେ ବ୍ଲଗ୍ ମିଶିକି କେତେବେଳେ କରିବା ବୋଲି ମୁଁ କହିଥିଲି। ବଟ୍ ସେମାନେ ଯେହେତୁ ରିକ୍ୱେଷ୍ଟ କରିଥିଲେ କି ନାଇଁ ଦିଦି, ଆପଣ ହିଁ କୁହନ୍ତୁ କେତେବେଳେ, ମାନେ ଭାଇଙ୍କର କ'ଣଟା ହେଇଛି, ଆମେ ଜାଣିବାକୁ ଚାହୁଁଛୁ ଷ୍ଟାର୍ଟିଂରୁ ମାନେ ଆଜିର ଡେଟ୍ ପର୍ଯ୍ୟନ୍ତ। ତ ସେଥିପାଇଁ ଆଜି ଏ ବ୍ଲଗ୍ଟା ମୁଁ ବନାଉଛି। ତ ମେନଲି ଦେଖନ୍ତୁ, ଆମର 2014ରେ ବାହାଘର ହେଲା, ମାନେ ମୁଁ ଇଞ୍ଜିନିୟରିଂ ଜଷ୍ଟ ସାରିଛି, ଆମର ବାହାଘର ହେଲା। ଆଣ୍ଡ ତ ମୁଁ ଏମ୍ଟେକ୍ କରୁଥିଲି। 2013ରେ ମୋର ସରିଲା ବିଟେକ୍। ମୁଁ 2013ରୁ 15 ମୋର ମାନେ ଏକାଡେମିକ୍ ଇୟର୍ ଥାଏ ଏମ୍ଟେକ୍ର। 2014ରେ ମୋର ବାହାଘର ହେଇଗଲା। ତ ମୁଁ ସେ ଟାଇମ୍ରେ କୃପାଜଳରେ ଏମ୍ଟେକ୍ କରୁଥିଲି। ତ ଆମେ ହାଇଦ୍ରାବାଦରେ ରହୁଥିଲୁ ମାନେ ବାହାଘର ପରେ। ତ ମୁଁ ପାଖାପାଖି ମାସକୁ ଥରେ ଦୁଇଥର ଏମିତି ଅପ୍ ଆଣ୍ଡ ଡାଉନ୍ ହୁଏ ହାଇଦ୍ରାବାଦ ଭୁବନେଶ୍ୱର, because ମୁଁ ଯାଇଥିବି ହାଇଦ୍ରାବାଦ, ଏମିତି ପ୍ୟାଥେଟିକ୍ ସିଚୁଏସନ୍ ଆସେ, ମୋର ଏକ୍ଜାମ୍ ହେବ, ଲ୍ୟାବ୍ ଥିବ, କିଛି କଲେଜରେ ଫଙ୍କସନ୍ ଥିବ ଆଣ୍ଡ ଅଦର କିଛି ସେମିନାର ବଗେରା ବଗେରା ବଗେରା। ତ ମୋତେ ଯିବାକୁ, ମାନେ ଯିବା ଆସିବା କରିବାକୁ ପଡ଼େ। ମୋର ଇଚ୍ଛା ନଥିଲେ ବି ମୁଁ ସେଠୁ ଆସେ, ପୁଣି ସେଠୁ ଏଠିକି ଆସିଥିବି, ସାରିଥିବି କାମ, ଯାଇଥିବି, ପୁଣି ଫୋନ୍ ଆସିବ। ମାନେ ମୋ ଦିମାଗ ଖରାପ ହେଇକି ରହିଛି 2 ବର୍ଷ। ତ ଏମିତି ଯିବା ଆସିବା ଭିତରେ 2015 ଗୋଟେ ଫ୍ୟାମିଲି ଫଙ୍କସନ୍ ଥିଲା ଆମର, ଗୋଟେ ବାହାଘର ଥିଲା। ତ ଆମେ ଦୁଇ ଜଣ ଯାକ ଆସିଲୁ। ସେଇ ଟାଇମ୍ରେ ଟ୍ରେନ୍ରେ ମେ ବି ହଜବେଣ୍ଡକୁ ୟୁରିନ୍ ଇନଫେକ୍ସନ୍ ହେଇଛି ୟା କିଛି ବି, ଏଇଠୁ ମାନେ ସବୁ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା ସେ ଟ୍ରେନ୍ ଜର୍ଣ୍ଣିରୁ। ତ ଯେତେବେଳେ ହେଲା, ବାହାଘର ପରେ ପରେ ସେଇଟା ବାହାରିଲା, ଆମେ ଦେଖିଲୁ, ହସ୍ପିଟାଲ ନେଇକି ଯାଇଥିଲୁ, ୟୁରିନ୍ ଇନଫେକ୍ସନ୍। ସେଇଟା ଟ୍ରିଟମେଣ୍ଟ ସେ ଟାଇମ୍ରେ କ'ଣ ହେଇଥିଲା, କେମିତି ହେଇଥିଲା, ଆମେ ଜାଣିନୁ। ଯେହେତୁ ହଜବେଣ୍ଡ ଜଣେ ଫିଟ୍ ପର୍ସନ୍, ସ୍ପୋର୍ଟସ୍ ପର୍ସନ୍, ଗୋଟେ ଷ୍ଟେଟ୍ ଲେଭେଲ୍ ପ୍ଲେୟର୍ ସିଏ, ତେଣୁ ଆଥଲେଟ୍ ଜଣେ, ୟୋଗା ବି କରନ୍ତି, ତ ସିଏ ତାଙ୍କର ଗୋଟେ ଏମିତି କ'ଣ ହେବ ଆମେ କେହି କେବେ ସ୍ୱପ୍ନରେ ବି ଭାବିନଥିଲୁ। ଆଣ୍ଡ ଦେଖିବାକୁ ବହୁତ ହ୍ୟାଣ୍ଡସମ୍। ମୋତେ ଓଲଟା କହନ୍ତି, ତୁ ବାଘଟା ନୁହଁ ଦେଖିବାକୁ। ତ ଏଇସବୁ ଜିନିଷ ଭିତରେ ମାନେ ଏମିତି ହେବ କେବେ ଆମେ ବିଶ୍ୱାସ ବି କରିନଥିଲୁ। ତ ଯେତେବେଳେ ଏଇଟା ହେଲା, ଆମେ ଏସବୁ ହେଲା, ଆମେ ହାଇଦ୍ରାବାଦ ଗଲୁ। ଫିର୍ ମୋର କଲ୍ ଆସିଲା କି ଏକ୍ଜାମ୍ ଅଛି ତୋର, ତୁ ଆସ। ମୁଁ ଆସିଲି। ତ 2015ରେ ଲାଷ୍ଟ ଆଡ଼କୁ, ମାନେ ମନେ ପଡ଼ୁଛି ସେପ୍ଟେମ୍ବର ମାସ ଏମିତି ହେଇଥିବ, ହଠାତ୍ ହଜବେଣ୍ଡକୁ ଜ୍ୱର, ମାନେ ବାନ୍ତି ଫାନ୍ତି ହେଇକି ହସ୍ପିଟାଲରେ ଆଡ଼ମିଟ୍ ହେଇଗଲେ। ତ ଆଡ଼ମିଟ୍ ହେଲା ପରେ ମୁଁ ମାନେ ବୁଝିପାରିଲୁ ନା ଆମେ ହଠାତ୍ କ'ଣ ହେଲା, ବାନ୍ତି ଫାନ୍ତି ହେଇକି ଆଡ଼ମିଟ୍ ହେଇଛନ୍ତି। ପୁରା କିଡ଼ନୀ ପେସେଣ୍ଟସ୍ ମାନଙ୍କର ଷ୍ଟାର୍ଟିଂ ଷ୍ଟେଜ୍ରେ ଯେଉଁ ଲକ୍ଷଣ ସବୁ ଥାଏ, ବାନ୍ତି ହେବା, କମ୍ପ ପୁରେଇବା ଆଉ ଜ୍ୱର ହେବା ଏସବୁ, ତ ସେମାନେ ସେଠି ଜାଣିପାରିଲେନି। ଆଉ ଗୋଟେ ହସ୍ପିଟାଲରେ ରେଫର୍ କରିଥିଲେ। ରେଫର୍ କଲା ପରେ ସେଠି ଜଣାପଡ଼ିଲା ପ୍ରୋଟିନ୍ ୟୁରିଆ, ମାନେ ୟୁରିନ୍ରେ ଏକ୍ସେସ୍ ପ୍ରୋଟିନ୍ ଯାଉଛି। ତ କିଡ଼ନୀ ପେସେଣ୍ଟମାନଙ୍କୁ ମୁଁ ସେଇଥିପାଇଁ ମାନେ ମୁଁ ବ୍ଲଗ୍ରେ ମୋର କୁହେ, ପ୍ରୋଟିନ୍ ସବୁବେଳେ ସମ୍ଭାଳିକି ଦେଖିକି, ଲୋଭରେ ବେଶୀ ଖାଆନ୍ତୁନି, ପରେ ଭୋଗିବାକୁ ପଡ଼ିବ। ତ ଏଇଟା ହେଉଛି ଜିନିଷ। ତ ମୁଁ ଯେତେବେଳେ ମାନେ ଦେଖିଲି କି ମାନେ ଏସବୁ ଜିନିଷ, ମୋତେ ପୁଣି ଇମିଡ଼ିଏଟଲି ରିଟର୍ନ କରିବାକୁ ପଡ଼ିଲା ହାଇଦ୍ରାବାଦ। ମୁଁ ହାଇଦ୍ରାବାଦ ଯାଇ ଦେଖିଲି କିଛି କଣ୍ଡିସନ୍ ଭଲ ନାହିଁ ସେମିତି, ତ ଏଇଠି କିଛି କମୁନି, ତ ବେଟର୍ ହେବ ଭୁବନେଶ୍ୱର ଯିବା। ଭୁବନେଶ୍ୱରରେ ଆସିକି ଯେତେବେଳେ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ, ତ ଠିକ୍ ହେଇ ଆସିଲେ। ପୁଣି ଆଉ ଥରେ ଇନଫେକ୍ସନ୍, WBC ବଢ଼ି ଇନଫେକ୍ସନ୍ ବଢ଼ିଲା, ଆଡ଼ମିଟ୍ ହେଲେ ହସ୍ପିଟାଲରେ। ଏମିତି ହେଇ ହେଇ ଲାଷ୍ଟରେ ମାନେ ଡକ୍ଟର ଚିତ୍ତରଞ୍ଜନ କର ଥିଲେ, ଆମେ ତାଙ୍କ ପାଖକୁ ଯାଇକି ଯେତେବେଳେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା, ସେ ଟେଷ୍ଟ କରାଇଥିଲେ ଏସ୍ସିବିରେ, ଆଇଜିଏ ନେଫ୍ରୋପାଥି ଆମର ସେଇଠି ବାହାରିଥିଲା। ତାପରେ ବି ମୁଁ ମାନେ ଆମେ ଭାଙ୍ଗି ପଡ଼ୁଥିଲୁ ସମସ୍ତେ, କାହିଁକିନା ଗୋଟେ ନୂଆ ବାହାଘର ହେଇଛି, କ'ଣ ପିଲାଟାର ଏମିତି ହଠାତ୍ ହେଲା, ତ ସମସ୍ତେ ଦେଖିକି ବ୍ୟସ୍ତ ହୋଇପଡ଼ିଲେ। ଫିର୍ ବି ମୁଁ ଗୋଟେ ମାନେ ଅପ୍ ଟୁ ସମ୍ ଏକ୍ସଟେଣ୍ଟ ମୁଁ ସେତେବେଳେ ଜାଣିନଥିଲି ମାନେ what is chronic kidney disease କ'ଣ। କିଡ଼ନୀ ଡିଜିଜ୍ ଶୁଣିଛି, ହେଲେ ମାନେ ଆମେ ଏତେ ନଲେଜ୍ ନଥିଲା ମୋର। I'm just like 23 years old ସେତେବେଳେ ମୁଁ। ତ ମୁଁ କ'ଣଟା ହେଇଛି, କ'ଣଟା ନ ହେଇଛି, ମାନେ ଏତେ ଆଉ ମୋର ତ ନଲେଜ୍ ନାହିଁ। ତ ମୁଁ କହିଲି ଠିକ୍ ଅଛି, ଯାହା ବି ହେଇଛି ତାର ତ ସବୁର ସମାଧାନ ଅଛି। ତେଣୁ ଲାଇଫଷ୍ଟାଇଲ୍ ଯଦି ମାନେ ପରିବର୍ତ୍ତନ କରିଦେଲେ, ଯଦି ସବୁର ମାନେ ସବୁ ଠିକ୍ଠାକ୍ ଚାଲିବ, then we will try for that. ତ ଏଗୁଡ଼ାକ ଦେଖିକି ଆମେ ଚିନ୍ତା କଲୁ କି ନାଇଁ, ମାନେ ସବୁ ଡାଏଟ୍, ମାନେ ଶୋଇବା, ବାହାରେ ଖାଇବା ନାହିଁ।
ମାନେ ସବୁ ଷ୍ଟ୍ରିକ୍ଟ ଏକଦମ। ତ ହଜବେଣ୍ଡ ମାନେ ଆମେ 2022 ଯାଏ ସେମିତି ମେଣ୍ଟେନ୍ କରିଥିଲୁ, ହଜବେଣ୍ଡ ଠିକ୍ ଥିଲେ। ପୁଅ ହେଲା ପରେ ଟିକେ ଆମକୁ ପ୍ରେସର୍ ପଡ଼ିଥିଲା। ହଜବେଣ୍ଡ ଏବେ ବି କୁହନ୍ତି, ମୁଁ କାମ କରି କରି ମୋ ଦେହ ଖରାପ ହେଇଗଲା। ତ କ'ଣ କରିବା, ଯେତେବେଳେ ଯାହା ଭୋଗିବାର ଅଛି। ପୁଅଟା ଆମର ଠିକ୍ କରୋନା ଲକଡାଉନ୍ ଷ୍ଟାର୍ଟ ହେଇଛି ହେଲେ ଆମ ପାଖରେ କେହି ବି ନଥାନ୍ତି। ହସ୍ପିଟାଲରେ ପୁଅ ଯେତେବେଳେ କାନ୍ଦିବ, ମୋତେ ଲାଗେ ମାନେ କିଏ କେଉଁଠୁ ପଳେଇ ଆସିବ, ମାନେ ଆଉ କେମିତି ତାର କାନ୍ଦ ବନ୍ଦ କରିବୁ। ଆଉ ତାର ପାଥେଟିକ୍ ଷ୍ଟୋରି ଏମିତି, ତାର ଗୋଟେ ମାନେ ଲେଖିଲେ ଗୋଟେ ପୋଥି ହେବ, ମାନେ ସେ ଯେଉଁ ସମୟର ଷ୍ଟୋରି। ତ ସେଇଟା ଆଉ ଗୋଟେ ବ୍ଲଗ୍ରେ କେତେବେଳେ ମୁଁ କହିବି। ତ ଏମିତି ହେଲା। ଏମିତି ହେଲା ପରେ ହଜବେଣ୍ଡ ଠିକ୍ଠାକ୍ ଫିର୍ ବି ଥିଲେ। ଟିକେ ମଝିରେ କ୍ରିଟିନାଇନ୍ ବଢ଼ିଥିଲା। ତ ଆମେ ସେଇଟା ୱରିଡ଼ ହେଇକି ହଜବେଣ୍ଡ କହିଲେ, ନାଇଁ, ମୁଁ ଭୁବନେଶ୍ୱର ଯିବି, ଟ୍ରିଟମେଣ୍ଟ ହେବି, ତ ହେଲେ ଦେଖିବା, ମୁଁ ପୁଣି ଆସିବୁ। ଆଉ ତ ଜିନିଷପତ୍ର ସବୁ ସେମିତି ଛାଡ଼ିଦେଇ, ରୁମ୍ ବନ୍ଦ କରିଦେଇ ଆମେ ପଳେଇ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱର ଯେତେବେଳେ ଜାନୁଆରୀରେ ଆସି ପହଞ୍ଚିଲେ, ସେତେବେଳେ କିଛି ଅସୁବିଧା ନଥିଲା, କିନ୍ତୁ ଘରେ କରୋନା ହେଇଥିଲା ଆମର। ଯେତେବେଳେ ଘରେ କରୋନା ହେଇଛି, ହଜବେଣ୍ଡକୁ ସେଇଠୁ ବି କରୋନା ହେଲା, ସମସ୍ତଙ୍କୁ ହେଲା। ବଟ୍ ଆମକୁ ଯେହେତୁ ଆମେ ମାନେ ହେଲ୍ଦି ବଡ଼ି ଅଛି ଆମର, ଆମର କିଛି ଅସୁବିଧା ହେଲାନି। ବଟ୍ ତାଙ୍କୁ ଗୋଟେ ଅସୁବିଧା ଅଛି, ତ ସେଥିପାଇଁ କରୋନାଟା ତାଙ୍କ ଉପରେ ବେଶୀ ମାନେ ଏଫେକ୍ଟ କଲା। ତ ଆଫେକ୍ଟ କଲା ଯେମିତି ତାଙ୍କ କ୍ରିଟିନାଇନ୍ ସଡ଼ନଲି ମାନେ ବଢ଼ିକି 5ରୁ 13 ହେଇଗଲା। 13 ହେଇଗଲା। ସେ 2 ମାସ ଫିର୍ ବି ଅନ୍ୟ ଜାଗାରେ ମାନେ ଆୟୁର୍ବେଦିକ, ହୋମିଓ, ମାନେ ଆୟୁର୍ବେଦିକ ଆଉ ଯେଉଁ ଟ୍ରିଟମେଣ୍ଟ ଆଗରୁ ଆମେ ଚଲେଇଥିଲୁ, ଆୟୁର୍ବେଦିକ ଆଗରୁ ବି ଚାଲିଥିଲା, ସେଥିପାଇଁ ମୁଁ କହିବି ବହୁତ ଭଲ ଥିଲେ। ମାନେ ଏଲୋପାଥିକ୍ ସହିତ ଆୟୁର୍ବେଦିକ ଟ୍ରିଟମେଣ୍ଟ ମାନେ ବହୁତ ଭଲ କାମ କରିଥିଲା ତାଠୁ, ଆଣ୍ଡ ଫୁଡ଼୍, ସ୍ଲିପ୍ ସବୁ। ତ ମାନେ ଏଠି ଆୟୁର୍ବେଦିକ ଟ୍ରିଟମେଣ୍ଟ ବି କିଛି ଚାଲିଲା, ଦେନ୍ ଡକ୍ଟର ମେଡ଼ିକେସନ୍ସ ଆଣ୍ଡ ସବୁ ପ୍ରକାର ମାନେ ଯେଉଁ ବି ଥେରାପି ସବୁ ଦେବାର ଅଛି, ସେଇଟା ବି ଦିଆ ହେଇଥିଲା। ବଟ୍ 2 ମାସ ପରେ ସେ କହିଲେ କି ମୋର ଆଉ ହେଉନି, ମୋତେ ବାନ୍ତି ହେଉଛି, ମୋର ଗୋଡ଼ ଫୁଲିଲାଣି, ମୋତେ ଭଲ ଲାଗୁନି, ନିଦ ହେଉନି। ତ ଏମିତି ବିଭିନ୍ନ ପ୍ରକାର କହିଲେ। ତାପରେ ବାଧ୍ୟ ହେଇକି ଆମେ ବି ଡକ୍ଟର ପାଖକୁ ଗଲୁ କି ଡକ୍ଟର କହିଲେ କି ନାଇଁ, ଠିକ୍ ଅଛି, ଡାୟାଲିସିସ୍ କରିବାକୁ ପଡ଼ିବ, ଓନ୍ଲି ଅପସନ୍ ଏବେ ଡାୟାଲିସିସ୍। ତ ଆମେ ବି ମନା କରିପାରିଲୁନି କି ସିଏ ଏବେ କହୁଛନ୍ତି ହଜବେଣ୍ଡ କି ମୁଁ କାହିଁ ସେତେବେଳେ ଡାୟାଲିସିସ୍ ହେଉଥିଲି। ଆମେ ସେଇ ଜିନିଷଟା ସେତେବେଳେ କହିଥିଲୁ କି ଡାୟାଲିସିସ୍ ହୁଅନି, ଦେଖିବା, ଯଦି ନିହାତି ସେମିତି ଦରକାର ପଡ଼େ ଡାୟାଲିସିସ୍ ହେବ। କାହିଁକିନା ଡାୟାଲିସିସ୍ ଥରେ ଷ୍ଟାର୍ଟ ହେଇଗଲା ପରେ ଆଉ କିଛି ଅପସନ୍ ହିଁ ନଥାଏ। ଡାୟାଲିସିସ୍ କେବେ ଲୋକଙ୍କର ବନ୍ଦ ହୁଏ, ହୁଏନି, ସେଇଟା ମାନେ ସେ ମାନେ ଅଲଗା ଜିନିଷ। କିନ୍ତୁ ଡାୟାଲିସିସ୍ ଥରେ ହେଲେ ଲୋକର ସବୁ ହେଉଛି ମାଇଣ୍ଡ ଉପରେ, ତ କିଏ କେମିତି ଭାବୁଛି। ତେଣୁ ମୋ ହଜବେଣ୍ଡଙ୍କର ନେଚର୍ଟାକୁ ଜାଣିକି ମୁଁ ବହୁତ ଥର ବି ମନା କରିଛି ଡାୟାଲିସିସ୍ ହୁଅନି। ଯାହା ବି ହଉ, ଡାୟାଲିସିସ୍ ହେଲା। ଡାୟାଲିସିସ୍ ହେଲା ପରେ ଯେତେବେଳେ ଫିଷ୍ଟୁଲା ଅପରେସନ୍ ବେକରେ ହେଲା, ସିଏ ତ ସବୁ ମାନେ ପ୍ୟାଥେଟିକ୍ ଜିନିଷ। ଫିଷ୍ଟୁଲା ଯେଉଁ ହୁଏ ଡାୟାଲିସିସ୍ ହାତରେ ଏଇ ଜାଗାରେ ହୁଏ, ନହେଲେ ଏଇଠି ବି ହୁଏ। ତ ଏଗୁଡ଼ାକ ପାଇଁ ଫିଷ୍ଟୁଲା ଅପରେସନ୍ କରିବାକୁ ପଡ଼େ। ଗୋଟେ ଥର ଫିଷ୍ଟୁଲା ଅପରେସନ୍ ଫେଲ୍ ହେଇଗଲା, ଦ୍ୱିତୀୟ ଥର ଫିଷ୍ଟୁଲା ଅପରେସନ୍ ହେଇଛି। ସେ ହସ୍ପିଟାଲ ଆଡ଼ମିସନ୍, ICU ଚକ୍କର, ସିଏ ସବୁ ମାନେ ବହୁତ ହି ମାନେ ପାଥେଟିକ୍ ଜିନିଷ। ରାତି ରାତି ହସ୍ପିଟାଲରେ ବୁଲିବା, ଏମିତି କିଛି ମାନେ ଦିଶାହୀନ ବାଗିଆ, କ'ଣ ହେବ ଜଣା ନାହିଁ। ହସ୍ପିଟାଲ ଡକ୍ଟର ଏକଥା କହୁଛନ୍ତି, ଏମିତି କହୁଛନ୍ତି, ସେମିତି କହୁଛନ୍ତି, ମାନେ ଆପଣ ବିଲିଭ୍ କରିପାରିବେନି ସେ କେଉଁ ଟାଇମ୍ ଦେଇକି ଆମେ ଯାଇଛୁ। ଯାହା ବି ହଉ, ମାନେ ମେନ୍ ହଜବେଣ୍ଡଙ୍କର ଇସ୍ୟୁ ହୁଏ ଯେଉଁ ଡାୟାଲିସିସ୍ ପରେ ସମସ୍ତଙ୍କର ହୁଏ, ଛାତି ଫାତିରେ ପାଣି ଜମେ। ତେଣୁ ମୁଁ ସମସ୍ତଙ୍କୁ ସଜେଷ୍ଟ କରିଥିଲି ଗରମ ପାଣି ପିଇବାକୁ, ଉଷୁମ ପାଣି ପିଅନ୍ତୁ, ମାନେ ଆପଣଙ୍କର ସେ ଯେଉଁ ବି କ୍ଲାଇମେଟ୍ ହଉ, because ଥଣ୍ଡା କ୍ଲାଇମେଟ୍ଟା ମାନେ କିଡ଼ନୀ ପେସେଣ୍ଟଙ୍କ ମାନଙ୍କ ପାଇଁ ବହୁତ ହି ଡେଞ୍ଜରସ୍। ତେଣୁ ଆମେ ଏଇସବୁ ଜିନିଷ 2015ରୁ 22 କଟିଗଲା ଆରାମସେ, ଜଣା ବି ପଡ଼ିଲାନି, ମାନେ ଗୋଟେ କରେକ୍ଟ ଲାଇଫ୍ ଷ୍ଟାଇଲରେ ରହିକି। 2022 ପରଠୁ 2023 ହେଇଗଲାଣି, ଯେଉଁ ଭୋଗିଛୁ ଆମେ ସେଇଟା ଆମେ ନିଜେ ଜାଣିଛୁ ଆମେ କ'ଣ ଅଙ୍ଗେ ନିଭେଇଛୁ। ତେଣୁ ମୁଁ ଆପଣମାନଙ୍କୁ ସେଇଆ ସଜେଷ୍ଟ କରିବି, ଯଦି ଆପଣଙ୍କର କ୍ରୋନିକ୍ କିଡ଼ନୀ ଡିଜିଜ୍ ଅଛି, ତାକୁ ଲାଇଟଲି ନିଅନ୍ତୁନି। ବେଟର୍ ଆପଣ ମାନେ ଆପଣଙ୍କର ଖାଦ୍ୟପେୟ, ମାନେ ଲାଇଫ୍ ଷ୍ଟାଇଲ୍ ଆଉ ଶୋଇବା, ଏଗୁଡ଼ାକ ଉପରେ ଧ୍ୟାନ ଦିଅନ୍ତୁ। ଅସୁବିଧା କିଛି ହେବନି, ଆପଣ ସେମିତି ଚାଲିବ। ଏମିତି ଏକ୍ଜାମ୍ପଲ୍ ବି ଅଛନ୍ତି। ମୁଁ କେତେବେଳେ ବ୍ଲଗ୍ରେ ଆପଣଙ୍କୁ ତାଙ୍କ ସହିତ ଲାଇଭ୍ ଦେଖେଇବି। ମାନେ ତାଙ୍କର ଫ୍ୟାମିଲି ହେରିଡେଟ୍ରି କିଡ଼ନୀ ଡିଜିଜ୍ରେ, ମାନେ ତାଙ୍କ ବାପା ଚାଲିଗଲେ, ତାଙ୍କ ଭଉଣୀ ଡାୟାଲିସିସ୍ରେ, ବଟ୍ ସିଏ ପାଖାପାଖି ଏଇଠି 10-12 ବର୍ଷ ହେଲାଣି ସେମିତି ଅଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ତ ସେଇଟା ଗୋଟେ ଜିନିଷ, ମାନେ ଆପଣ କେତେ ଦୂର ଆପଣଙ୍କ ମାଇଣ୍ଡ ସେଟ୍ ରଖୁଛନ୍ତି, କ'ଣ ଆପଣ ଗୋଲ୍ ସେଟ୍ କରୁଛନ୍ତି, ମୋତେ କେମିତି ରହିବାର ଅଛି, ତ ହେଲ୍ଦି ଲାଇଫଷ୍ଟାଇଲ୍ ଆପଣ ମେଣ୍ଟେନ୍ କରିପାରିବେ ଆଜ୍ ମାନେ ୟୁଜୁଆଲି ମାନେ କମନ୍ ପିପୁଲ୍। କିନ୍ତୁ ଯଦି ଆପଣ ମାନେ ଟିକେ ବି ସେଥିରୁ ବ୍ୟତିକ୍ରମ ହେଇଗଲା ଆପଣଙ୍କର ଏପଟ ସେପଟ, ସେଇଟା ମାନେ ବହୁତ ଖରାପ ହେବ। ଆଉ ହଁ, ଆପଣ ହଜବେଣ୍ଡଙ୍କର ପୂର୍ବ ଫଟୋ ମୁଁ ଯେଉଁ ଥମ୍ବନେଲ୍ରେ ଦେଇଛି, ପୂର୍ବ ଫଟୋ ଦେଖିବେ, ମାନେ କେମିତି ଥିଲେ, ଏବେର କେମିତି। ଆଉ ଆକ୍ଚୁଆଲି ରିଅଲ୍ ଫଟୋ ନେଲେ ଯେଉଁ ମୁହଁ ଫୁଲା, ସେଗୁଡ଼ା ବହୁତ ପାଥେଟିକ୍, ଦେଖେଇ ବି ହେବନି। ସେ ସେଥିପାଇଁ ମୋତେ କେତେଥର ଆଭଏଡ଼ ବି କରିଛନ୍ତି କି ମୋ ଫଟୋ ଲଗାନି, ଇଏ କରନି। ଫିର୍ ବି ଯେହେତୁ ଗୋଟେ ଚ୍ୟାନେଲ୍ ଆମେ ଷ୍ଟାର୍ଟ କରିଛୁ, ମାନେ ମୁଁ ସେଥିପାଇଁ ମଝିରେ ମଝିରେ ଏସବୁ ବ୍ଲଗ୍ ବନାଉଛି, ମାନେ ଏଇଟା ମାନେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ପାଇଁ। ମାନେ ବାକି ଆମର ଇଣ୍ଟେନସନ୍ ସେମିତି କିଛି ନାହିଁ କି କାହାକୁ ଯାଇକି କ'ଣ କହିବୁ କି କିଏ ଆମକୁ ସପୋର୍ଟ କରୁ ନ କରୁ, ସେଇଟା ଅଲଗା ଜିନିଷ। ବହୁତ ଲୋକ ଏମିତି ଅଛନ୍ତି, କମେଣ୍ଟ ବି କରୁଛନ୍ତି କି ମାନେ ବାହାରେ ଯେଉଁମାନେ ଚିହ୍ନା ଜଣା what ever, ତ ସେସବୁ ଛାଡ଼ନ୍ତୁ। ତ ବାକି ଗୋଟେ ଏମ୍ ସମସ୍ତଙ୍କର ରହିବା ଉଚିତ କି ଆପଣ ଲାଇଫଷ୍ଟାଇଲ୍ ଭଲ ରଖନ୍ତୁ, ରୋଗ ପାଖରେ ବି ଆସିବନି। ଯଦି ବି ରୋଗ ଆଉଛି, ଫିର୍ ବି ଆପଣ ଲାଇଫଷ୍ଟାଇଲ୍ ଆଉ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ, ଯେଉଁଟା ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମାନେ ଆପଣଙ୍କ ପରିବାର ପାଇଁ ବଞ୍ଚିପାରିବେ ଟୁ ଲଙ୍ଗ୍ ଏକ୍ସଟେଣ୍ଡ। ତ ସେତିକି ମୋର ଇଚ୍ଛା, ଭଗବାନ ପାଖରେ ବି କାମନା। ଆଉ ରହୁଛି, ନମସ୍କାର, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you.